ଏଏସ୍ଆଇ ବୈଷୟିକ କମିଟି ପକ୍ଷରୁ ଆଜିଠାରୁ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ଆରମ୍ଭ ହୋଇଛି। ଜଗମୋହନରେ ଭାରା ବନ୍ଧାଯାଇ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଅନୁଧ୍ୟାନ କରାଯାଉଛି। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ଓ ସେବାୟତଙ୍କୁ ନେଇ ଗଠିତ କମିଟି ଯାଞ୍ଚ କରୁଛନ୍ତି। ସେପଟେ ଭୋଗମଣ୍ଡପ, ଜଗମୋହନ ଓ ନାଟମଣ୍ଡପର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିବା ପରେ ଏଏସ୍ଆଇ ପକ୍ଷରୁ ଲେଜର ସ୍କାନିଂ ଆରମ୍ଭ ହୋଇଛି। ହେଲେ ଗର୍ଭଗୃହର ଲେଜର ସ୍କାନିଂ ପାଇଁ ଅନୁମତି ଦିଆଯାଇ ନାହିଁ। କେବଳ ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପର ଲେଜର ସ୍କାନିଂ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଲେଜର ସ୍କାନିଂ ପାଇଁ ସେବାୟତଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ସେପଟେ ଗତକାଲି ରଥଟଣା ସରିବା ପରେ ବିଳମ୍ବିତ ରାତିରେ ନୀଳାଦ୍ରି ଭକ୍ତ ନିବାସରୁ ତିନୋଟି ଦ୍ୱାର ପାଇଁ 6ଟି ଷ୍ଟିଲ୍ ଫ୍ରେମ୍ ଓ ରୂପା ଛାଉଣି ଶ୍ରୀମନ୍ଦିରକୁ ନିଆଯାଇଛି। ଆଜିଠୁ ଦ୍ୱାରରେ ରୂପା ଛାଉଣି କାମ ଆରମ୍ଭ ହେବ।